କେନ୍ଦୁପତ୍ର ଉପରେ 18% ଜିଏସ୍ଟି ନେଇ ଗରିବ ଆଦିବାସୀଙ୍କ ଉପରେ ଦାଉ ସାଜୁଛି କେନ୍ଦ୍ର। ଜିଏସ୍ଟି ପ୍ରତ୍ୟାହାର ପାଇଁ ବିଭିନ୍ନ ସମୟରେ ଓଡ଼ିଶା ସରକାର ଓ ଆଦିବାସୀମାନେ ଦାବି କରିଆସୁଥିଲେ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି କେନ୍ଦ୍ର ସରକାର। କେନ୍ଦୁପତ୍ର ଉପରେ 18% ଜିଏସ୍ଟି ଲାଗୁ ପରେ କ୍ଷତି ସହୁଛନ୍ତି କେନ୍ଦୁପତ୍ର ତୋଳାଳି। ଏହାକୁ ବିରୋଧ କରି ଆଜି ପୁଣି ଥରେ ଦେବଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିବା ସହ କେନ୍ଦ୍ର ବିରୋଧରେ ନାରାବାଜି କରିଛନ୍ତି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ମହାସଂଘ। ଏହାସହ 18% ଜିଏସ୍ଟିକୁ ତୁରନ୍ତ ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦୁପତ୍ର ହେଉଛି ଏକ ଜଙ୍ଗଲଜାତ ଦ୍ରବ୍ୟ। ଏହାକୁ ଓଡ଼ିଶାର ସବୁଜ ସୁନା ମଧ୍ୟ କୁହାଯାଏ। ଏଥିରୁ ଲୋକାଲ ସିଗାରେଟ୍ ବା ବିଡ଼ି ପ୍ରସ୍ତୁତ କରାଯାଇଥାଏ। ମଧ୍ୟ ଭାରତର ଆଦିବାସୀଙ୍କ ଜୀବନ ଜୀବିକା ସହିତ ଜଡ଼ିତ ଏହି କେନ୍ଦୁପତ୍ର ବ୍ୟବସାୟ। ଏହାକୁ ଜଙ୍ଗଲରୁ ସଂରକ୍ଷିତ କରି ଜୀବିକା ନିର୍ବାହ କରିଥାନ୍ତି ଆଦିବାସୀ ସମ୍ପ୍ରଦାୟ। ହେଲେ ଏହି ଜଙ୍ଗଲଜାତ ଦ୍ରବ୍ୟ ଉପରେ ଜିଏସ୍ଟିର ବୋଝ ଲଦି ଗରିବ ଆଦିବାସୀଙ୍କ ପେଟକୁ ଲାତ ମାରିଛନ୍ତି କେନ୍ଦ୍ର ସରକାର। ଜିଏସ୍ଟି ଫେରସ୍ତ ପାଇଁ ଗତ ସାଧାରଣ ନିର୍ବାଚନ ବେଳେ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର। ହେଲେ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି ଫେରସ୍ତ କରିନଥିବା ବେଳେ ଆଜିକୁ ପାଖାପାଖି 270 କୋଟି ଜିଏସ୍ଟି ଆକାରରେ ନେଇସାରିଲେଣି, କିନ୍ତୁ ଟଙ୍କାଟିଏ ବି କୌଣସି କଲ୍ୟାଣମୂଳକ ଯୋଜନାରେ ଆମକୁ ଦେଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଦେବଗଡ଼ ଡିଭିଜନ ସମ୍ପାଦକ ଭୂପେନ୍ଦ୍ର ନାୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।